ଓଭାଲରେ ପ୍ରଥମ ଦିନିକିଆରେ ଟିମ୍ ଇଣ୍ଡିଆର ଏକତରଫା ବିଜୟ। ଇଂଲଣ୍ଡକୁ 10 ୱିକେଟ୍ରେ ପରାସ୍ତ କରିଛି ରୋହିତ ଆଣ୍ଡ କୋ। ଇଂଲଣ୍ଡର 112 ରନ୍ର ଟାର୍ଗେଟକୁ ପିଛା କରୁଥିବା ଭ୍ରମଣକାରୀ ଦଳ 18.4 ଓଭରରେ କୌଣସି ୱିକେଟ୍ ନ ହରାଇ ବିଜୟ ଲକ୍ଷ୍ୟ ହାସଲ କରିଛି। ଦଳ ପକ୍ଷରୁ ରୋହିତ ଶର୍ମା 76 ଏବଂ ଶିଖର ଧୱନ 31 ରନ୍ କରିଛନ୍ତି। ପ୍ରଥମେ ବ୍ୟାଟିଂ କରି ବୁମରାହଙ୍କ ବୋଲିଂ ଆଗରେ ଧରାଶାୟୀ ହୋଇଥିଲା ଇଂଲଣ୍ଡ। 26ତମ ଓଭରରେ 110 ରନ୍ କରି ଅଲ୍ ଆଉଟ୍ ହୋଇଥିଲା ଇଂଲଣ୍ଡ। ଜସପ୍ରୀତ ବୁମରାହ 7.22ଟି ଓଭରରେ ଏଠି 19 ରନ୍ ଦେଇ ଛଅ ଜଣ ବ୍ୟାଟରଙ୍କୁ ଆଉଟ୍ କରିଥିଲେ। ମହମ୍ମଦ ସାମି ତିନିଟି ଏବଂ ପ୍ରସିଦ୍ଧ କୃଷ୍ଣା ଗୋଟିଏ ୱିକେଟ୍ ନେଇଥିଲେ। ଇଂଲଣ୍ଡର 110 ରନ୍ ଭାରତ ବିରୋଧରେ ସର୍ବନିମ୍ନ ସ୍କୋର। 2006ରେ ଚାମ୍ପିୟନ୍ସ ଟ୍ରଫିରେ ଇଂଲଣ୍ଡ ଭାରତ ବିରୋଧରେ 125 ରନ୍ କରିଥିଲା। ଏହି ବିଜୟ ସହିତ ତିନିଟିକିଆ ଦିନିକିଆ ସିରିଜରେ ଭାରତ 1-0ରେ ଆଗରେ ରହିଛି। ଆସନ୍ତା ଗୁରୁବାର ଲର୍ଡସରେ ଦ୍ୱିତୀୟ ୱାନ୍ଡେ ଖେଳାଯିବ।